ତାନି! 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 ତମେ କୋଉଠି ତାନି?
ଜୀବନ, ମୁଁ ଏଇଠି।
ତମେ 10 ମିନିଟ ଦୂରେଇ ଯାଇନ, ମୁଁ
10 ମିନିଟ ହେଇନି, ତମେ ତାନି ତାନି ବୋଲି ପାଗଳ ହେଇଗଲେଣି ନୁହଁ?
ଆରେ ବାବା, ତମକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବି?
ଆଉ ତମେ କଣ ଭାବୁଛ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବି? ଉହୁଁ, କେବେ ବି ନୁହଁ। ସ୍କୁଲରେ ପାଠ ପଢ଼ିବା ସମୟରେ ତମ ସହିତ ମୋର ଦେଖା ହେଲା। କଣ ହେଲା କି ଜାଣେ, ମୁଁ ତମକୁ ଭଲ ପାଇ ବସିଲି।
ଅନାଥ ଆଶ୍ରମରେ ରହି ବଡ଼ ହେଇଛି। ସବୁ କଥା ଜାଣି ସାରିବା ପରେ ମୁଁ ତମ ଭଳି ଝିଅକୁ ଭଲ ପାଇବାକୁ ହାତ ବଢ଼େଇଲି। ମୋର କିନ୍ତୁ ଡର ଥିଲା ତମ ବାପାଙ୍କୁ।
ଆରେ ବାବା, ମୋ ବାପାଙ୍କ କଥା କହୁଛ?
ସେ ଅନାଥ ଆଶ୍ରମରେ ରହି ମୁଁ ବଡ଼ ହେଇଛି। ପିଲାଟି ଦିନରୁ ଅନାଥ ଆଶ୍ରମରେ ରହି ବଡ଼ ହେଇଛି। କାରଣ ସେ ଅନାଥ ଆଶ୍ରମ ହେଉଛି ମୋର ବାପା ମା ସବୁ କିଛି। ହେଲେ ନାନୀ, ସବୁ କଥା ଜାଣି ସାରିବା ପରେ ତମ ବାପା ଯେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏକଥା ଜମା ମୋର ବିଶ୍ୱାସ ନଥିଲା ତାନି।
ଜୀବନ, ତମେ ମୋ ବାପାଙ୍କ କଥା କହୁଛ? ମୋ ବାପା ତାଙ୍କ ଜୀବନଠାରୁ ମତେ ସେ ଅଧିକ ଭଲ ପାଆନ୍ତି। ମୋ ଦେହରେ ଧୂଳି ପଡ଼ିଗଲେ ସେ ଜମା ସହିପାରନ୍ତିନି। ମୋ ଆଖିରେ ଲୁହ ଦେବେ କେମିତି କହିଲ? ହଉ, ସେସବୁ କଥା ଛାଡ଼। ଜୀବନ, ଆସ ନା, ଆମେ ଟିକେ ସେପଟେ ବୁଲାବୁଲି କରି ଏ ପ୍ରକୃତିକୁ ଟିକେ ଏନ୍ଜୟ କରିବା। ଆରେ ବାବା, ଆସ।
ଆରେ ବାବା, ମନା ନାହିଁ, ଏନ୍ଜୟ କରିବାକୁ ମନା ନାହିଁ। ଏଇ ଦେଖିଲ, କଳାହାଣ୍ଡିଆ ମେଘଟା କେମିତି ମାରି ଆସୁଛି।
ଜୀବନ।
ଯଦି ଆସିଯିବ ନା, ଆମେ ଦି ଜଣ ଓଦା ହେଇଯିବା।